ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରୁଛି ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ। ତ ଏବେ ହେଇଛି ସକାଳ 7ଟା ଆଉ ବୁଧବାର। ରେଗୁଲାର ଭଳିଆ ଯିବା, ସିଏନ୍ଜି ଭରିବା, ତାପରେ ବେପାର କରିବା। ଆଉ ତ ଏବେ ଆଜିଠୁ ଟାର୍ଗେଟ୍ 3500। 3500 ନହେଲେ ଘରକୁ ଆସିବାନି। ଦେଖିବା, ଟ୍ରାଏ କରିବା। 3000 ତ ବହୁତ କଷ୍ଟ ହେଇଯାଉଛି। 3500 ହେଉଛି କି ନାହିଁ? ବହୁତ କଷ୍ଟରେ 3000 ହେଉଛି କି ଆଉ ଟିକେ କଷ୍ଟ କରିବା, ଦେଖିବା 3500 ହେଉଛି ନାହିଁ। କାରଣ ପେଟ୍ରୋଲ ସିଏନ୍ଜି ଯେଉଁ ରେଟ୍ରେ ପଇସା ବଢ଼ିଲାଣି, ଏ ଓଲା ଉପରେ କେହି ପଇସା ସେତିକି ଦେଉନାହାନ୍ତି। ଆଉ କଷ୍ଟମରକୁ ବି ଏକ୍ସଟ୍ରା ମାଗି ହେଉନି, କାରଣ ସମସ୍ତେ ଯଦି ମାଗନ୍ତେ ହୁଅନ୍ତା। ଆଉ ଜଣେ ଜଣେ ମାଗିଲେ ତ କଷ୍ଟମର ଦେଉନାହାନ୍ତି, କ୍ୟାନସଲ୍ କରିଦେଉଛନ୍ତି, ଅଲଗା ବୁକିଂ କରିକି ପଳାଉଛନ୍ତି। ଛାଡ଼, ଯାହା ହେବ ଦେଖାଯିବ। ଆଉ ଆଜି କିନ୍ତୁ ଟାର୍ଗେଟ୍ 3500 ଟଙ୍କା। ଦେଖିବା କେତେବେଳକୁ କ'ଣ ହେଉଛି। ଆଉ ମୁଁ ଆଉ ମୋ ସାଙ୍ଗ ଆସିକି ବସି ଯାଇଥିଲୁ ଏୟାରପୋର୍ଟ ପାଖରେ। ଭଡ଼ା କିଛି ବାଜୁନଥିଲା। ଯାଉଛି ତା ପାଖକୁ, ଦେଖ ସେ କ'ଣ କହୁଛି। କ'ଣ ହେଲା?
ବାଜୁନି ଭଡ଼ା, ବେପାର ଡାଉନ୍।
ଦେଖ ଭାଇ, ସକାଳ 8:30ରେ ଦେଖ କୋଉ ରେଟ୍ରେ ଭଲ ଦେଇଛି, ନଙ୍ଗା ପାଗ ଦେଇଛି। ହେଲେ ଆଉ ଘଣ୍ଟାଟେ ପରେ ପୁରା ଏମିତି ଖରା ହେବ, ଖରା ସମ୍ଭାଳି ହେବନି ଭାଇ। ରାପିଡ଼ୋରେ ମୋତେ ମିଳିଥିଲା 118 ଟଙ୍କା। ଆଉ ଆଜି ରାପିଡ଼ୋ ଭଲ ବୁକିଂ ଦେଉଛି। ଓଲାରେ ମିଳିଥିଲା ମୋତେ 130 ଟଙ୍କା। ତାପର ରାଇଡ଼୍ରେ ମୋତେ ମିଳିଥିଲା 145 ଟଙ୍କା। ବୁକିଂ ପୁରା ସ୍ଲୋ, ଜମା ବି ହେଉନି ବୁକିଂ। ଘଣ୍ଟାକୁ ଗୋଟେ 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 ବୁକିଂ ହେଉଛି, 100 ଟଙ୍କା, 150 ଟଙ୍କା। ଆଉ ବୁକିଂ ପୁରା ସ୍ଲୋ। ଦେଖାଯାଉ ଆଜି ଟାର୍ଗେଟ୍ କେତେବେଳେ କ'ଣ ହେଉଛି। ମୋର ଟଙ୍କା 2000 ବି ହେଇନି, 3:40 ହେଇଗଲାଣି। ଦେଖାଯାଉ। ଆଉ ଗଛପତ୍ର କୋଉ ରେଟ୍ରେ ହଲୁଛି ଦେଖ। ବର୍ଷା ପବନ କୋଉ ରେଟ୍ରେ ହେଉଛି। ବର୍ଷା ତ ହେଉନି, ପବନ କିନ୍ତୁ ପ୍ରବଳ ଜୋରେ ହେଉଛି। ଦେଖିବା ତାପରେ କେମିତି କ'ଣ ବେପାର ହେବ। ଏବେ ଟାଇମ୍ ହେଇଛି 8:30 ଆଉ ଆଜିର ଟାର୍ଗେଟ୍ ମୋର କମ୍ପ୍ଲିଟ୍ ହେଇଯାଇଛି, 3500 ଟଙ୍କା। ଦେଖେଇ ଦେଉଛି ଦେଖ। ଆଉ ଦ୍ୱିପହରେ ବୁକିଂ ସ୍ଲୋ ଥିଲା। ଓଲାରେ ହେଇଥିଲା ମୋର 1686। ତଳେ ରାଇଡ଼ ଅର୍ଣ୍ଣିଂରେ ଦେଖ, 1646 ଲେଖା ହେଇଛି, ଉପରଟା ନୁହେଁ। ଆଉ ରାପିଡ଼ୋରେ ହେଇଥିଲା 1382 ଆଉ ଉବେର ହେଇଥିଲା 460। ଆଜି ପାଇଁ ବ୍ଲଗ୍ ଏତିକି ରହୁଛି। ଜୟ ଜଗନ୍ନାଥ।